କାଗଜ କଲମରେ ପାମୋଲିନ୍ ଚାଷ, 26 ଲକ୍ଷରୁ ଅଧିକ ଟଙ୍କା ହେରଫେର। ଆରଟିଆଇ ତଥ୍ୟ ଖୋଲିଲା ହର୍ଟିକଲଚର ବିଭାଗର ପୋଲ୍। 2016-17 ଆର୍ଥିକ ବର୍ଷରେ ସୋର ବ୍ଲକର ତିନୋଟି ପଞ୍ଚାୟତର ଚାରୋଟି ଗାଁରେ ହୋଇଥିଲା ପାମୋଲିନ୍ ଚାଷ। 37 ଜଣ ଚାଷୀଙ୍କର 20.76 ହେକ୍ଟର ଜମିରେ ଏ ଚାଷ ହୋଇଥିଲା। ସେତେବେଳେ ଖର୍ଚ୍ଚ ହୋଇଥିଲା ମୋଟ 26,36,312 ଟଙ୍କା। କି ଚାଷ ହୋଇଥିଲା କେଜାଣି, ଏବେ କିନ୍ତୁ ଗୋଟିଏ ବି ପାମୋଲିନ୍ ଗଛର ଚିହ୍ନବର୍ଣ୍ଣ ନାହିଁ। ପଡ଼ିଆ ପଡ଼ିଛି ଚାଷୀଙ୍କ ଜମି।
ପାଉଲିନ ଚାଷ ହେଲା ଯେ ସେ ଅଫିସର ମାନେ ଗଛ ଲଗେଇ ଦେଇଗଲା ପରେ କିଛି ବାଡ଼ ଘେରିଛନ୍ତି, ଆଉ କିଛି ବାଡ଼ ଘେରିଲେନି। ଗୋରୁ ଗାଈ ଖାଇଗଲେ, ପାଣିର ସୁବିଧା ହେଲାନି ବୈଶାଖ ଜ୍ୟେଷ୍ଠ ମାସର। ମୋର ଏ ଜମିଟା ଉପରେ ମୁଁ ଯେତେବେଳେ ବର୍ଷେ ଦେଢ଼ ବର୍ଷ ପରେ ଆଉ କିଛି ନହେଲା, ମୁଁ ବାଧ୍ୟ ହେଇକି ଏ ଜମି ଉପରେ ଘେର୍ଦ କରିକି ଆକାଶୀ କିଛି ଲଗେଇଲି। ତେଣୁ ସେଇ ଦୃଷ୍ଟିରୁ ଏଥିର କିଛି ଗଛ ବଞ୍ଚିଛି। ଆଉ କିନ୍ତୁ ଆମେ ଚାଷୀ ଗୋଟେ ନୂଆ ପଇସା ଏଥିରେ ଉପକୃତ ହେଇନି ପାଉନଥିଲୁ। ଆମ ଚାଷୀଙ୍କର ସିଗ୍ନେଚର ନେଇନି, ଫଲ୍ସ ସିଗ୍ନେଚର ନେଇକି ବୋରିଂ କରିକି ପଳେଇକି ପଇସା ଖାଇଯାଇଛନ୍ତି।
ଆରଟିଆଇ ତଥ୍ୟ କହୁଛି, ସୋର ତଳନଗର ପଞ୍ଚାୟତର ଅଲିପୁର ଗାଁରେ 6.27 ହେକ୍ଟର ଜମିରେ 7,96,227 ଟଙ୍କା ଖର୍ଚ୍ଚରେ ଲାଗିଥିଲା ପାମୋଲିନ୍ ଗଛ। ସେହିପରି ହବଳି ଗଣ୍ଡତରା ଗାଁରେ 5.8 ହେକ୍ଟର ଜମିରେ 7,36,542 ଟଙ୍କା, ମାଣତ୍ରୀ ପଞ୍ଚାୟତ ଜହ୍ନିଆ ମାଣତ୍ରୀ ଗାଁରେ 5.8 ହେକ୍ଟର ଜମିରେ 7,41,621 ଟଙ୍କା ଖର୍ଚ୍ଚ ହୋଇଥିଲା। ସିଙ୍ଗାଖୁଣ୍ଟା ପଞ୍ଚାୟତ ଖଡ଼ିବଣିଆ ଗାଁରେ 2.85 ହେକ୍ଟର ଜମିରେ 3,61,921 ଟଙ୍କା ସରକାରୀ କଳରୁ ଖର୍ଚ୍ଚ ହୋଇଥିଲା। ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ଟ୍ରାନ୍ସଫର୍ମର ଏବଂ ପମ୍ପ ସେଟ୍ ମଧ୍ୟ ବସାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର୍ମରକୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ।
ଏଇ ଯେଉଁ ତଥ୍ୟ ସେମାନେ ମିଳିଛି, ଏଇ ତଥ୍ୟ ଅନୁସାରେ ସେଇ ଯେଉଁ ଯେଉଁ ଜାଗାରେ ଚାଷ ହୋଇଥିଲା ସେଠାରେ ଗୋଟିଏ ବି ପାମୋଲିନି ଗଛ ନାହିଁ। ତେଣୁ ଏଥିରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଏଥିରେ ସରକାରୀ ଅଧିକାରୀମାନେ ବି ସାମିଲ ଅଛନ୍ତି। ତେଣୁ ଏଇ ଦୁର୍ନୀତି ଯେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଖର୍ଚ୍ଚ ହୋଇଥିବା ସରକାରୀ ଅର୍ଥକୁ ଯେମିତି ପୁଣି ସରକାରଙ୍କ ଖାତାକୁ ଫେରିବ ସେଥିପାଇଁ ବ୍ୟବସ୍ଥା କରାଯିବା ଉଚିତ।
ଚାଷୀମାନଙ୍କର କହିବା କଥା, 2016-17ରେ ସୋର ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଗଛ ଲାଗିଥିଲା, ହେଲେ ସେଥିରେ ତାରବାଡ଼ କରାଗଲାନି କି ରକ୍ଷଣାବେକ୍ଷଣ ମଧ୍ୟ ହେଲା ନାହିଁ। ଫଳରେ ଗୋଟିଏ ବି ଗଛ ବଞ୍ଚିଲା ନାହିଁ। ତେଣୁ ଚାଷୀଙ୍କର ଜମି ପଡ଼ିଆ ପଡ଼ିଛି। ଚାଷୀମାନେ ସେଠାରେ ଧାନ ଓ ଅନ୍ୟାନ୍ୟ ଚାଷ କରୁଛନ୍ତି।
ଏଇଟା ପୁରା ତାଙ୍କର ଯେଉଁ ଥିଲେ ଅଫିସର ନନ୍ଦ ବୋଲିକି ଥିଲେ, ଆଉ ତାଙ୍କର ଅଫିସର ଥିଲେ। ସେ ଅଫିସର ଯାହାକୁ ସେ ଦାୟିତ୍ୱ ଦେଇଥିଲେ ତରଣୀ ରାଉତ ବୋଲି, ସିଏ ତାର ଏଠି ଗୋଟେ କମିଟି କରିକି ଚାଷ ବାଉଣ୍ଡ୍ରି କରିକି ପୁଆ ଫୁଆ ଆଣିକି ଲଗା ହେଲା। ତାର ଇତ ଅବସରରେ ସେ ପୁଆ ଗଛ ଲଗା ସରିଛି, ଇଏ ବି ବୋରିଂ ବି ହେଇସାରିଥିଲା, ଆଉ ଟ୍ରାନ୍ସଫର ଅବସ୍ଥା ହେଲା, କାର୍ଯ୍ୟକାରୀ ହେଇଥାନ୍ତା। ତା ଭିତରେ ତାଙ୍କର ଗୋଟେ ପଇସା ମିଶାମିଶନରେ ଧରା ପଡ଼ିଲା। ଧରା ପଡ଼ି ତାଙ୍କର ଝଗଡ଼ା ହାଣ୍ଟି ପାଟିତୁଣ୍ଡ ହେଇକି ତାପରେ ତ ସବୁ ବନ୍ଦ ହେଇଗଲା। ଆଉ ସେ ଗଛ ତାର ତତ୍ତ୍ୱାବଧାନ କେହି ନେଲେନି, ସବୁ ଗଛ ନଷ୍ଟ ହେଇଗଲା। ବାଡ଼ ଗୁଡ଼ାକ ସେ ଯିଏ ପାରି ସେ ଉପାଡ଼ିକି ନେଇଗଲେ। ଆଉ ଇଏ ତାଙ୍କର ସବୁ ନିଜ ନିଜ ଭିତରେ ପିଟାପିଟି ହେଇକି ପଇସା ଖାଇଛନ୍ତି ବୋଲି ଟଣା ଘୋଷରା ହେଇକି ସବୁ ବନ୍ଦ ହେଇଗଲା। ଆଉ
କୁହାଯାଉଛି, ତତ୍କାଳୀନ ହର୍ଟିକଲଚର ଅଫିସର ଏବଂ କୃଷକ ସାଥୀମାନଙ୍କ ମିଲିଭଗତରେ 26 ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି। ନଚେତ୍ କୁଆଡ଼େ ଗଲା ଏତେ ଗଛ? ଗୋଟିଏ ବି ଗଛ ବଞ୍ଚିଲାନି କେମିତି? ସତରେ ଗଛ ଲାଗିଥିଲା ତ? ଚାଷୀମାନେ କାମ କରି ମଜୁରୀ ବାବଦରେ ଟଙ୍କା ପାଇଥିବା ସରକାରୀ କାଗଜପତ୍ରରେ ଦର୍ଶାଯାଇଥିଲେ ମଧ୍ୟ ଚାଷୀମାନେ କିନ୍ତୁ ଟଙ୍କାଟିଏ ପାଇନଥିବା ସିଧା ସିଧା କହିଛନ୍ତି।
ଆଉ ସେମାନେ ତ ଗଛ ଲଗାଇଦେଲା ପରେ ପାଣିର ନାହିଁ। ଏଇଟା ହେଉଛି ବାଲି ମାଟି। ଏବେଠାରୁ ଦେଖନ୍ତୁ ଆପଣ, ଏଠି ପୋଖରୀରେ ବି ପାଣି ପାଉନି, ପୋଖରୀ ସବୁ ଶୁଖିଗଲାଣି। ସେଇଥିପାଇଁ ବୋରିଂ କରାହେଇଥିଲା ଯେ ପାଣିର ଅସୁବିଧା ବୋଲି କୁହାହେଇଥିଲା। ତେଣୁ ସେ ପାଣି ପାଇଁ ବୋରିଂ କରିଛନ୍ତି ଯେ ବୋରିଂ କଲେ ଯେତେବେଳେ ତାଙ୍କ ଜମିରେ ଏଇ ଯେଉଁ ଲିଡରସିପ୍ କରୁଛନ୍ତି, ତାଙ୍କ ନିଜ ଜାଗାର ଆଉ ତାଙ୍କ ଜମିରେ ଯାଇ ବୋରିଂ କରିଦେଲେ। ବୋରିଂ କରିଦେଲା ପରେ ତାପରେ ଆଉ ତ ପାଣି କାହିଁ ନା ଲାଇନ୍ ଯୋଡ଼ି ନାହାନ୍ତି। ହଁ, ମାଣେ ଖଣ୍ଡେ ହେବ ମୋର ପାମୋଲିନ ଲଗା ହେଇଥିଲା। ଏଇସବୁ ମରିଗଲା ସବୁ। ଏ ଫାଙ୍କା ଏଇ ତ ଏଇ ଜମି ତ ପଡ଼ିଛି, ଆପଣଙ୍କର ଠିଆ ହେଇଛି। ପଇସା କଥା ଆମେ କହିପାରିବୁନି, ପଇସା ବିଷୟରେ ଆମ ଚାଷୀ।
ପାମୋଲିନ୍ ଚାଷ ହେଲେ ଚାଷୀମାନେ ଉପକୃତ ହେବେ ବୋଲି ଯେଉଁ ଉଦ୍ଦେଶ୍ୟରେ ଚାଷ କରାଯାଇଥିଲା, ବାସ୍ତବିକ ତାହାଦ୍ୱାରା ଚାଷୀମାନେ ଲାଭବାନ ହେଲେ ନାହିଁ, ବରଂ ମାଲାମାଲ ହୋଇଗଲେ ତତ୍କାଳୀନ ଉଦ୍ୟାନ କୃଷି ଅଧିକାରୀ। ଯଦି ପାଣି ମାରିବା ପାଇଁ ଟ୍ରାନ୍ସଫର୍ମର ଏବଂ ପମ୍ପ ସେଟ୍ ବସାଯାଇଥିଲା, ତେବେ କାହିଁକି ବିଦ୍ୟୁତ୍ ସଂଯୋଗ ହୋଇନଥିଲା?
ଆମର ଅଫିସିଆଲ ରେକର୍ଡ଼ ଅନୁସାରେ ସେଇଠି ପ୍ଲାଣ୍ଟେସନ୍ କରାଯାଇଛି। ମୁଁ ସେଇ ଜାଗାକୁ ମଧ୍ୟ କିଛି ଲୋକଙ୍କୁ ପଚରା ଉଚରା କରିଥିଲି। ସେମାନେ କହିଥିଲେ କି ସେଇ ଟାଇମ୍ରେ ସେଇ ପଞ୍ଚାୟତ ଗୁଡ଼ାକରେ ପ୍ଲାଣ୍ଟେସନ୍ କରାଯାଇଥିଲା, ଅଏଲ୍ ପାମ୍ର ହ୍ୟୁଜ୍ ପ୍ଲାଣ୍ଟେସନ୍ ହୋଇଥିଲା। ବଟ୍ ଏବେ ବର୍ତ୍ତମାନ ସେଇ ଜାଗାରେ ଗଛ ସଂଖ୍ୟା ବିଲକୁଲ ବି ନାହିଁ।
ଏହା ବିଷୟରେ ସେଇ ଟାଇମ୍ରେ, ବର୍ତ୍ତମାନ ମୁଁ ଏଇଠି ଗୋଟେ ବର୍ଷ ହେଲାଣି ପୋଷ୍ଟିଂ ଅଛି, ସେଇ ଟାଇମ୍ରେ ଯେଉଁ AHO ଏଇ ପୋଜିସନରେ ଥିଲେ, ସେ ଏହା ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ ଧାରଣା ଦେଇପାରିବେ।
ସୋର ହର୍ଟିକଲଚର ବିଭାଗ ନାଁରେ ଆସିଥିବା 26 ଲକ୍ଷରୁ ଅଧିକ ଟଙ୍କା ହଡ଼ପ ଘଟଣାର ତଦନ୍ତ ହେଲେ ହିଁ ଆହୁରି କିଛି ତଥ୍ୟର ପର୍ଦ୍ଦାଫାଶ ହୋଇପାରିବ।
ପାମୋଲିନ୍ ଚାଷରେ ବଡ଼ ଧରଣର ଦୁର୍ନୀତି, ରକ୍ଷଣାବେକ୍ଷଣ ଅଭାବରୁ ଉଭାନ ହୋଇଗଲା ଗଛ ଏବଂ ହେକ୍ଟର ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ସେତେବେଳର ଉଦ୍ୟାନ ବିଭାଗର ଅଧିକାରୀ ଓ ଚାଷୀ ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ଏହି ଦୁର୍ନୀତି ବାବଦରେ କେବେ ତଦନ୍ତ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।